50 ଛୁଇଁଲା ଆଳୁ, ବିଧାନସଭାରେ ହୋ ହଲ୍ଲା। ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ବାବଦରେ ବିରୋଧୀ ଲୋଡ଼ିଲେ ସ୍ପଷ୍ଟୀକରଣ। ସଙ୍କଟ ପାଇଁ ପୂର୍ବ ସରକାରକୁ ଦାୟୀ କଲା ବିଜେପି। ସେପଟେ ସପ୍ତାହରେ 20 ଟଙ୍କା ଦରବୃଦ୍ଧି ନେଇ ଖାଉଟି ଅସନ୍ତୋଷ। ଓଡ଼ିଶାର ନଦୀ ଛତିଶଗଡ଼ର ଦାଦାଗିରି। ନବରଙ୍ଗପୁର ମାଲଗା ନିକଟରେ ବେରିହି ନଦୀରେ ବେଆଇନ ବ୍ୟାରେଜ ନିର୍ମାଣ କରି ଶୋଷୁଛି ଜଳ। ଓଡ଼ିଶା ଜମି ପଡ଼ିଆ, କେନାଲରେ ଆସୁନି ପାଣି, ବଢ଼ୁଛି ଅସନ୍ତୋଷ। କିଏ ହେବେ ଓଡ଼ିଶା କଂଗ୍ରେସ ମୁଖିଆ? ଡିସେମ୍ବର 7 ତାରିଖ ସୁଦ୍ଧା ହୋଇପାରେ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା। ଆଶାୟୀଙ୍କ ଟ୍ରାକ୍ ରେକର୍ଡ ଦେଖୁଛି ଏଆଇସିସି। ରାହୁଲ ଗାନ୍ଧୀ ନେବେ ବୈଠକ। ଦିଲ୍ଲୀରେ ଆଶାୟୀଙ୍କ ଡେରାକୁ ନେଇ ଚର୍ଚ୍ଚା। ପୁରୀ ସମୁଦ୍ରରେ ରଣଭୂମିର ଭ୍ରମ। ଯୁଦ୍ଧ ଜାହାଜରୁ ଗୁଳିବର୍ଷା, ଆକାଶରେ ଚକ୍କର କାଟିଲା ଚପର। ପାରାସେଲିଂରେ ଜାତୀୟ ପତାକା ଧରି ସେନା ଯବାନ ଦେଖାଇଲେ ସମର କୌଶଳ। ନୌସେନାର ପରାକ୍ରମ ଦେଖିବା ପାଇଁ ଲୋକଙ୍କ ଭିଡ଼। କାଲି ଆସିବେ ରାଷ୍ଟ୍ରପତି। ଗଞ୍ଜାମ ଚିକିଟି ବ୍ଲକ ସୋନପୁର ବେଳାଭୂମିରେ ଇକୋ ରିଟ୍ରିଟ୍ ଆରମ୍ଭ। ପର୍ଯ୍ୟଟକଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ବୁଲିବାଠୁ ଆରମ୍ଭ କରି ରହିବା, ଖାଇବା ସମସ୍ତ ବ୍ୟବସ୍ଥା। ଏଥର ଭିଡ଼ ଜମିବ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ। ରାଜ୍ୟରେ ଆଳୁର ଭାଉ 50 ଟଙ୍କା ଟପିଛି। ଆଉ ସେହି ଅନୁସାରେ ରାଜନୀତିରେ ପାରା ମଧ୍ୟ ବଢ଼ିଛି। ଆଳୁ ଦରକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସିବା ବାବଦରେ ସ୍ପଷ୍ଟୀକରଣ ଚାହିଁଛନ୍ତି। ହେଲେ ଆଜିର ସମସ୍ୟା ପାଇଁ ପୂର୍ବ ସରକାରକୁ ଦାୟୀ କରିଛି ଶାସକ ଦଳ। ବଜାରରେ ଆଳୁ ରେଟ୍ ଆକାଶ ଛୁଆଁ ଥିବାରୁ କେବଳ ଖାଉଟିଙ୍କ ପକେଟରେ ହିଁ ମାଡ଼ ହେଉଛି।
ଆଳୁ ଦରକୁ ନେଇ ଗୃହରେ ତାତି ଏବଂ ବାହାରେ ବି ତାତି। ବଜାରରେ ଆଳୁ ଦର 50 ଟଙ୍କା ଟପିଛି। ତେଣୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସପ୍ତାହକ ମଧ୍ୟରେ ଆଳୁ ଦର 30 ଟଙ୍କାରୁ 60 ହେଲାଣି। ୟୁପିରୁ ଟ୍ରେନରେ ଆଉ 300 ଟ୍ରକ୍ ଆଳୁ ଆସୁଛି ବୋଲି ମନ୍ତ୍ରୀ କହୁଛନ୍ତି। ଯେଉଁ 300 ଟ୍ରକ୍ ଆଳୁ ଆସିବା କଥା ମନ୍ତ୍ରୀ କହୁଛନ୍ତି, ତାହା ବ୍ୟବସାୟୀ ମହାସଂଘ ମଗାଇଥିବା କହୁଛି। ଡବଲ ଇଞ୍ଜିନ୍ ସରକାରରେ କେଉଁ ଇଞ୍ଜିନ୍ ଫେଲ୍ ମାରିଲା, ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ପ୍ରମିଳା। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମା କହିଛନ୍ତି, ଆଳୁ କେଜି 60 ଟଙ୍କା ଛୁଇଁଲାଣି, କିନ୍ତୁ ଖାଉଟି ବିଭାଗ ଚୁପ୍ ବସିବା ଦୁର୍ଭାଗ୍ୟଜନକ। ପଶ୍ଚିମବଙ୍ଗ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ବିବାଦ ଯୋଗୁଁ ରାଜ୍ୟବାସୀ କଷ୍ଟ ଭୋଗୁଛନ୍ତି। ଆଉ ବିରୋଧୀଙ୍କୁ କାଉଣ୍ଟର କରି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ପୂର୍ବ ସରକାର ଆଳୁ ମିଶନ କରି ଟଙ୍କା ଲୁଟିଲେ, ଆଳୁ ଉତ୍ପାଦନ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି ପୂର୍ବ ସରକାର। ମୋହନ ସରକାର ଆଳୁ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆଳୁ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସରକାର।
ଆଳୁ ଆବଶ୍ୟକତାକୁ ରାଜ୍ୟରେ କିଭଳି ଭାବରେ ମେଣ୍ଟାଯାଇପାରିବ, ସେ ବିଷୟରେ ମନ୍ତ୍ରୀ ମହୋଦୟ କୌଣସି ବକ୍ତବ୍ୟ ନ ଦେଇ ଶସ୍ତା ବକ୍ତବ୍ୟ ଦେଉଛନ୍ତି ଯେ ଉତ୍ତରପ୍ରଦେଶରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ହରିୟାଣାରୁ ଆସୁଛି, ପଞ୍ଜାବରୁ ଆସୁଛି। ସେ ନିର୍ଦ୍ଦିଷ୍ଟ ଭାବରେ କହିବେ କି କେଉଁ ସଂସ୍ଥା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି?
ମନ୍ତ୍ରୀ କହୁଛନ୍ତି କେତେବେଳେ ଟ୍ରେନରେ ଆସୁଛି, 4 ମାସ ହେଲା ଟ୍ରେନ୍ ଓଡ଼ିଶାରେ ଲାଗିପାରିଲା ନାହିଁ କୌଣସି ଷ୍ଟେସନରେ। ଆଉ ଆଜି ଆପଣ ଦେଖିବେ, ଖାଉଟିମାନଙ୍କ ସାଧାରଣ ଉପଭୋକ୍ତାଙ୍କ ପାଇଁ ଆଜି ବହୁତ 60 ଟଙ୍କା 70 ଟଙ୍କା ବର୍ତ୍ତମାନ ବୃଦ୍ଧି ପାଉଛି।
ତାଙ୍କର କ'ଣ ନୈତିକ ଅଧିକାର ଅଛି, ଆପଣମାନେ କୁହନ୍ତୁ, ଯେମାନେ ପଚାରିବେ ଆଳୁ ଉପରେ? ବର୍ତ୍ତମାନ ଆମ ସରକାର, ମୋହନ ମାଝୀଙ୍କର ସରକାର, ଆଳୁ ଯେତେବେଳେ ମମତା ଦିଦି ନାହିଁ କରିଦେଲେ, ଆମେ ତାଙ୍କୁ ପଚାରିବୁ? ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣିବୁ ଆମ ଓଡ଼ିଶାର ଲୋକଙ୍କ ପାଇଁ।
ଆଳୁ ଦର ହୁ ହୁ ବଢୁଥିବା ବେଳେ ୟୁପିରୁ 70 ଓ ପଶ୍ଚିମବଙ୍ଗରୁ 30 ଗାଡ଼ି ଆସିଛି। ତେବେ ସରକାର ନୁହେଁ ବରଂ ବ୍ୟବସାୟୀ ସଂଘ ଆଳୁ ମଗାଇଥିବା କହିଛନ୍ତି ବ୍ୟବସାୟୀ ସଂଘ ମହାସଚିବ। ହେଲେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ନ ରହିଲେ ବି ଅଭାବ ରହିବ ନାହିଁ ବୋଲି କୁହାଯାଉଛି।
ଆଜି ସୁଦ୍ଧା ପ୍ରାୟ ୟୁପିରୁ 70 ଗାଡ଼ି ଆଳୁ ପହଞ୍ଚିବ ଏବଂ 30 ବେଙ୍ଗଲୁରୁ ପହଞ୍ଚିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଇଏ ଦୁଇଟି ଯାକ ମିଶି ପ୍ରାୟ ଓଡ଼ିଶାକୁ 100 ଟ୍ରକ୍ ଆଳୁ ଆସିବାର ସମ୍ଭାବନା ଅଛି। ସମ୍ଭବତଃ ଯେଉଁଭଳି ଯେଉଁ ରିକ୍ୱାରମେଣ୍ଟ ଅଛି ଫୁଲଫିଲ୍ ନହେଲେ ମଧ୍ୟ କାହାର ଅଭାବ ରହିବ ନାହିଁ।
ଚେକ୍ ଆଜ୍ଞା କ'ଣ, ଆମେ ସିଲଟ ସବୁ ମାରିଛୁ, ଯେତିକି ଯୋଗାଣ ବିଭାଗର ଅଛି ତାଙ୍କର ଲିଷ୍ଟ। ଆମର 5 ଟଙ୍କା ଅଛି କିଲୋ ପ୍ରତି ଅଧିକା ବିକିବାର। ଆମର ଯେତିକି କିଣିବୁ ଆଜ୍ଞା, 5 ଟଙ୍କା ଅଧିକାରେ ବିକିବୁ। ଆଉ ଆମେ ସେଇ ଅନୁଯାୟୀ ରେଟ୍ ଚାର୍ଟ ମାରିଛୁ, 40 ଟଙ୍କା ଲେଖା ରେଟ୍ ଚାର୍ଟ ମରା ହେଇଛି।
ସେପଟେ କଟକ ଛତ୍ରବଜାରରେ ଆଳୁର ହୋଲସେଲ ଦର 38 ଟଙ୍କା ରହିଛି। ହେଲେ ଖାଉଟି ପାଇଁ ବାହାରେ ଉଚ୍ଚା ଦର। ଆଉ ଦର ନିୟନ୍ତ୍ରଣ ପାଇଁ ବଜାରରେ ଯାଞ୍ଚ କରିଥିଲା ଯୋଗାଣ ବିଭାଗ। କୃତ୍ରିମ ଅଭାବ ରୋକିବା ସହ ଚଢ଼ା ଦରରେ ଆଳୁ ବିକ୍ରି ନ କରିବାକୁ ତାଗିଦ କରାଯାଇଛି।
ଆଳୁ ରେଟ୍ ଚଢ଼ା ଅଛି, ତେଣୁ ଚଳିବା ପାଇଁ ଯେତିକି ଆବଶ୍ୟକ ହେବ ବୁଲିକିରି ଦେଖିବାକୁ ପଡ଼ିବ, ଯେଉଁଠି ସୁବିଧା ପାଇବା ସେଠୁ ନେବା, ଆଉ କ'ଣ।
ଯାହାହେଲେ ବି ବେପାରୀମାନେ ଚାହାନ୍ତି କି ତାକୁ ଟିକେ ପ୍ରାଇସ୍ ବଢ଼େଇକି ବିକିବା। ତ ଆମର କାମ ହେଲା ଆମେ ଏନସିଓର କରୁଛୁ ତାକୁ ଲୋଏଷ୍ଟ ପ୍ରାଇସ୍ରେ କେମିତି ଲୋକ ପାଇବେ, ଆଉ ହୋଲସେଲ୍ ପ୍ରାଇସ୍ରୁ ବେଶୀ ମାର୍ଜିନ୍ ରଖିବେନି, ତ ଆର୍ଟିଫିସିଆଲ ସ୍କାର୍ସିଟି ରହିବନି। ସେଇ ଜିନିଷଟା ଆମେ ଲିଗାଲ ମେଟ୍ରୋଲୋଜି ସହିତ ମିଶିକି ଯାଞ୍ଚ କରୁଛୁ।
ବେଙ୍ଗଲର 4 ଗାଡ଼ି ଆସିଛି, ୟୁପିର ଗୋଟେ ଗାଡ଼ି ଆସିଛି। ଆଉ ଗତକାଲି ତ ନଥିଲା, ବନ୍ଦ ଥିଲା। ଆଉ ଏଇଟା ମଧ୍ୟ ଏମିତି ଗଳା ବାଟେ ଦେଇ ଏମାନେ ଆସୁଛନ୍ତି, ଯୋଉଟାକି ଡାଇରେକ୍ଟ ତ ବର୍ଡର ସିଲ୍ ଅଛି, ମାନେ ଲୁଚି ନାଚି ଖସିକିରି ପଇସା ପତ୍ର ଖର୍ଚ୍ଚ କରି ଆସୁଛନ୍ତି।
ଆମ ରାଜ୍ୟକୁ ସାଧାରଣତଃ ପଶ୍ଚିମବଙ୍ଗରୁ ଆଳୁ ଆସେ, ହେଲେ ମମତା ସରକାର ଅଟକାଇଛି ଆଳୁ ଟ୍ରକ୍। ତେଣୁ ରାଜ୍ୟରେ ବଢ଼ିଛି ଆଳୁ ଦର। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ, ନଦୀର ସିଂହଭାଗ ବହୁଛି ଓଡ଼ିଶାରେ, କିନ୍ତୁ ନଦୀ ଶଯ୍ୟାରେ ବ୍ୟାରେଜ୍ କରି ଜଳ ଶୋଷୁଛି ଛତିଶଗଡ଼। ଏହି ପାଣିକୁ ବ୍ୟବହାର କରି ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଦେଓଭୋଗ ତହସିଲର ଶହ ଶହ ଏକର ଚାଷ ଜମି ଜଳସେଚିତ ହେଉଛି। ଓଡ଼ିଶା ପାଣିରେ ଛତିଶଗଡ଼ ଚାଷୀ ସୁନା ଫଳାଉଥିବା ବେଳେ ଓଡ଼ିଶା ଚାଷୀ ଶୁଖା ଭୂମିକୁ ଧରି ବସିଛନ୍ତି। ଏମିତି ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମାଲଗାଁ ନିକଟରେ। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶାର ନଦୀ ଛତିଶଗଡ଼ର ଦାଦାଗିରି। ନଦୀରେ ବ୍ୟାରେଜ କରି ପାଣି ଶୋଷୁଛି ଛତିଶଗଡ଼। ଓଡ଼ିଶା ପାଣିରେ ସୁନା ଫଳାଉଛି ଛତିଶଗଡ଼। ଓଡ଼ିଶା ଜମି ପଡ଼ିଆ। ଓଡ଼ିଶା ନଦୀରେ ବ୍ୟାରେଜ କରିଛି ଛତିଶଗଡ଼। ବରେହି ନଦୀରେ ବନ୍ଧ ବାନ୍ଧି ନେଇଯାଉଛି ପାଣି। ବରେହି ନଦୀର ଉତ୍ପତ୍ତିସ୍ଥଳ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଙ୍ଗ୍ରା ଓ ଚକଲାପଦର ଅଞ୍ଚଳରେ। ପ୍ରାୟ 10 କିଲୋମିଟର ବହିବା ପରେ ଛତିଶଗଡ଼ ସୀମାରେ ପ୍ରବେଶ କରିଛି। ଅଙ୍କା ବଙ୍କା ଭାବେ ବହିଯାଇଥିବା ବରେହି ନଦୀ କିଛି ସ୍ଥାନରେ ଛତିଶଗଡ଼ ତ ଆଉ କିଛି ସ୍ଥାନରେ ଓଡ଼ିଶା ଦେଇଯାଇଛି। ହେଲେ ଦୁଃଖର କଥା, ବରେହି ନଦୀରେ ବ୍ୟାରେଜ କରି ଓଡ଼ିଶାର ନଦୀ ପାଣିକୁ ନେଇଯାଉଛି ଛତିଶଗଡ଼। ମାଲଗାଁ ନିକଟରେ ପ୍ରାୟ 75 ମିଟର ଲମ୍ବର ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ବନ୍ଧ ବାନ୍ଧି ନଦୀ ପାଣିକୁ ଛତିଶଗଡ଼ କେନାଲ ମାଧ୍ୟମରେ ନେଇ ନିଜ ଅଞ୍ଚଳର ଚାଷୀଙ୍କୁ ପାଣି ଯୋଗାଉଛି। ଓଡ଼ିଶା ପାଣିରେ ସୁନା ଫଳାଉଛି ଛତିଶଗଡ଼। ହେଲେ ଏପଟେ ଓଡ଼ିଶା ଜମି ପାଣି ଅଭାବରୁ ଶୁଖିଲା ପଡ଼ିଛି, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ହେଉଛି ଅସନ୍ତୋଷ।
ଛତିଶଗଡ଼ ସରକାର ଡ୍ୟାମ୍ ବାନ୍ଧିକରି ପାଣି ଓଡ଼ିଶାର ପାଣିକୁ ନେଇଗଲା। ମୋର ଜମିରୁ, ପଟାଦାର ଜମିରୁ ପାଣି ନେଇଯାଇଛି। ଆମର ପଟା ଜମିତି ଛତିଶଗଡ଼ ସରକାର ପଟା ଜମିତି ହେଲ୍ପ କରି କରି ସେ ନେଇଗଲା।
ଏଇଟା ତ ଓଡ଼ିଶାର ଜାଗା ଆଜ୍ଞା, ସେ ଛତିଶଗଡ଼ ସରକାର ଡ୍ୟାମ୍ ବାନ୍ଧି କରି ନେଇଗଲା। ଆମର ଓଡ଼ିଶା ସରକାରକୁ ଆମେ ଜଣେଇଲୁ ଆଜ୍ଞା, କିଛି ବି ଆମକେ ସାହାଯ୍ୟ ବି ନେଇ କଲେ। ଛତିଶଗଡ଼ ସରକାରକୁ ବି ଯାଇକରି ଜଣେଇଲୁ, ସେ ବି ଯ ତମର ଓଡ଼ିଶା ସରକାର କୁହ।
ଓଡ଼ିଶାର ନଦୀ ଜଳ ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଡ଼ୋଶୀ ଛତିଶଗଡ଼। ମନ ଇଚ୍ଛା ଡ୍ୟାମ୍ ନିର୍ମାଣ କରୁଛି, କେନାଲରେ ପାଣି ଶୋଷି ଚାଲିଛି। ଏହି ଅଞ୍ଚଳ ଗୋଦାବରୀ ବେସିନ୍ରେ ଯାଉଥିବାରୁ ସ୍ୱତନ୍ତ୍ର ଆଇନ ରହିଛି। କୌଣସି ନଦୀବନ୍ଧ ଓ ଆଡ଼ିବନ୍ଧ ନିର୍ମାଣ କଲେ ଦୁଇ ରାଜ୍ୟର ସହମତି ନେବା ଆବଶ୍ୟକ। କିନ୍ତୁ ଛତିଶଗଡ଼ ସରକାର ଏହାକୁ ଉଲ୍ଲଂଘନ କରି ବରେହି ନଦୀରେ ଆଡ଼ିବନ୍ଧ ନିର୍ମାଣ କରୁଛନ୍ତି। ବରେହି ନଦୀ ଜଳ ଚନ୍ଦାହାଣ୍ଡି ବ୍ଲକରେ ତେଲ ନଦୀରେ ମିଶିଥାଏ। ତେଲ ନଦୀ ମହାନଦୀରେ ମିଶେ। କିନ୍ତୁ ଏହି ଆଡ଼ିବନ୍ଧ ଯୋଗୁଁ ଓଡ଼ିଶା ଚାଷୀ ଜଳସେଚନ ପାଇଁ ପାଣି ପାଇପାରୁନାହାନ୍ତି।
ବରେଇ ନଦୀ, ସେ ନଦୀର ବି ଆଡ଼ିବନ୍ଧ ବାନ୍ଧି ସେ ବି ଆଜିକୁ କେତେ ବର୍ଷ ହେଲାଣି ସେ ନେଉଛି ତାର, ଯୋଉଟାକି ତାଙ୍କର କୃଷକ ଆଉ ତାଙ୍କର ଚାଷୀମାନେ ଉପକୃତ ହେଉଛନ୍ତି, ଯୋଉଟାକି ଓଡ଼ିଶାର ଚାଷୀ ଉପକୃତ ହେଇପାରୁନାହାନ୍ତି।
ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ବହିଯାଇଛି ଚନ୍ଦାହାଣ୍ଡି ମାଲଗାଁର ବରହି ନଦୀ। ଏହି ନଦୀ ଉପରେ ଛତିଶଗଡ଼ ସରକାର ଏକ ବ୍ୟାରେଜ ନିର୍ମାଣ କରି 6000 ହେକ୍ଟର ଜମିକୁ ଜଳସେଚନ କରୁଛନ୍ତି ଓଡ଼ିଶାର ଜଳଶୋଷୀ। ସବୁବେଳେ ଛତିଶଗଡ଼ ସରକାର ଓଡ଼ିଶାର ସୀମାନ୍ତବର୍ତ୍ତୀ ନଦୀଗୁଡ଼ିକ ଉପରେ ନଜର ରଖିଥାଏ। ପୁଣି ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ବର୍ତ୍ତମାନ ସରକାର କୋଉ ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଓଡ଼ିଶା ଛତିଶଗଡ଼ ସୀମାନ୍ତରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ପୋଲିସ ଏକ 9 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କଠାରୁ କାର୍, ମୋଟରସାଇକେଲ, ଟଙ୍କା, ସୁନା ଗହଣା ଏବଂ ବହୁ ମାରଣାସ୍ତ୍ର ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି। ଗତ ନଭେମ୍ବର 25 ତାରିଖ ରାତିରେ ହଣ୍ଡପା ଥାନା ଲକ୍ଷ୍ମୀପ୍ରିୟାପୁର ଗାଁର ଅଜୟ କୁମାର ସାହୁଙ୍କ ଘରେ ଏହି ଡକାୟତ ଗ୍ୟାଙ୍ଗ ବିଭିନ୍ନ ମାରଣାସ୍ତ୍ରରେ ଭୟଭୀତ କରାଇ ଟଙ୍କା, ସୁନା ଗହଣା ନେଇଯାଇଥିଲେ। ଏନେଇ ଅଜୟ ହଣ୍ଡପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମକଦ୍ଦମା ରୁଜୁ କରି ଘଟଣାର ତଦନ୍ତ କରୁଥିଲା।
ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବଂ ସାଇବର ସେଲ୍ ମିଳିତ ଭାବରେ ଉଦ୍ୟମ କରି ବିଭିନ୍ନ ସ୍ଥାନରୁ ଡକାୟତମାନଙ୍କୁ ଧରିଥିଲେ। ଏହି ଡକାୟତମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା।
25 ନଭେମ୍ବର 2024 ରାତିରେ ଲକ୍ଷ୍ମୀପ୍ରିୟାପୁର ଗାଁରେ ଗୋଟେ ଡକାୟତି ହେଇଥିଲା, ଯୋଉଠିକି ଅଜୟ ସାହୁ କମ୍ପ୍ଲେନେଣ୍ଟ ଥିଲେ। ସେ ହଣ୍ଡପା ଥାନାରେ ଗୋଟେ ରିପୋର୍ଟ ଦେଲେ କି ତାଙ୍କର ଘରେ ପଶିକି 8ରୁ 10 ଦୁର୍ବୃତ୍ତ ଆସିକି ତାଙ୍କର ଘରେ ଲୁଟ୍ କରିଛନ୍ତି ଏବଂ ସୁନା ଗହଣା, କିଛି କ୍ୟାଶ୍ ତାଙ୍କର ଘରେ ଚୋରି କରିକି ନେଇଯାଇଛନ୍ତି। ସେହି ସଂକ୍ରାନ୍ତରେ ହଣ୍ଡପା ଥାନା case number 401 dated 26 November 2024 under section 302, 310(2) BNS ଏବଂ 25, 27 ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେଇ କେସ୍ରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ବିଭିନ୍ନ ଜାଗାରେ ସାଇବର ସେଲ୍ ଆଉ ଆମର technical intelligence, human intelligence use କରିକି ବିଭିନ୍ନ ଜାଗାରେ ଗୋଟେ ସ୍ପେଶାଲ ଟିମ୍ ରେଡ୍ କରୁଥିଲେ। ସେଇ କେସ୍ରେ ଆଜି ଆମେ ସଫଳତା ହାସିଲ କରିଛୁ ଏବଂ 9 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିବାରେ ସଫଳ ହେଇଛି ଏବଂ ତାଙ୍କ ପାଖରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଯେଉଁଟାକି ଏଇ ଡକାୟତିରେ ୟୁଜ୍ ହେଇଥିଲା, 30,000 ଟଙ୍କା କ୍ୟାଶ୍, 10 ପେୟାର ଅଫ୍ କାନଫୁଲ, ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର ଆଉ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି।
ବିଧାୟକଙ୍କୁ ଆକ୍ରମଣ, ବିରଜା ପ୍ରକଳ୍ପ, ହାଟ ଏବଂ ଆଦି ଏକାଧିକ ପ୍ରସଙ୍ଗକୁ ନେଇ ସହରରେ ବିବାଦ ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ କ୍ରମେ ଏବେ ଏହି ପରିସ୍ଥିତିରେ କିଛିଟା ସୁଧାର ଆସିଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇ ଆଜି ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ମତାମତ ଗ୍ରହଣ କରିଛି ପ୍ରଶାସନ। ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବ୍ୟବସାୟୀ, ବିରଜା ମନ୍ଦିରର ମୁକ୍ତିମଣ୍ଡପ ସେବାୟତ ପରିଷଦର ସଦସ୍ୟ ଏବଂ କର୍ମକର୍ତ୍ତା ନିଜର ମତ ରଖିଛନ୍ତି। ଏହି ବିବାଦର ସମାଧାନ ପାଇଁ ପ୍ରଥମେ ପ୍ରକଳ୍ପ ଅଞ୍ଚଳରେ ଥିବା ଜମିର ମାପଚୁପ କରାଯାଇ ଏହାର ଚିହ୍ନଟ କରାଯିବ। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଆବଶ୍ୟକ ହେଲେ ପାଖରେ ଥିବା ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ପୁଣି ବୈଠକ ବସିବ ଏବଂ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଜିଲ୍ଲାପାଳ ଡାକିଥିଲେ ମିଟିଂକି, ଯେଉଁ ବିରଜା ଅଗ୍ନେଶ୍ୱର ହାଟ ବିଷୟରେ, ସେଫ୍ଟି ବିଷୟରେ ଡାକିଥିଲେ। ତ ସେ ଦେଖିଲୁ ହାଟର ଯେଉଁ RMC 3 acre 14 ଜାଗା ନେଇଛି, ସେଥିରୁ ସେ ପାର୍କିଂ କରିବା ପାଇଁ କିଛି ଜାଗା ରଖିଛନ୍ତି। ମ୍ୟାପ୍ରେ ଦେଖେଇଲେ ଆମକୁ। ଆମେ ତାଙ୍କୁ କହିଲୁ, ସେକେଣ୍ଡ ଅପସନ୍ ଦେଲେ ବିରଜା ମନ୍ଦିର ସାମ୍ନାରେ ଏବଂ ସେ ଲାଖମିନ୍ଦା ପଡ଼ିଆ ନେଇକି ଯେଉଁ ଆକ୍ୱାର ହେବାକୁ ଅଛି, ସେଇଟାକୁ ଆପଣ ନିଅନ୍ତୁ। ସେକେଣ୍ଡ ପାର୍କିଂ, ବଡ଼ ପାର୍କିଂ ସେଠି କରନ୍ତୁ, ଏଠି ଛୋଟିଆ ପାର୍କିଂ କରନ୍ତୁ। ହାଟଟାକୁ ଏଠି ସିଫ୍ଟ କରନ୍ତୁନି, ହାଟ ଏଠି ଚଲାନ୍ତୁ। ଆଉ ହାଟ ପାଖରେ ଯେଉଁ ହରିବଲ୍ଲଭ ଦାସଙ୍କର ଯେଉଁ ଜାଗା ଅଛି, 2 ଏକର 3 ଏକର ଜାଗା, ତାକୁ ଆକ୍ୱାର କରନ୍ତୁ ଏବଂ ମିଶେଇକି ବଡ଼ ହାଟ, ହାଇଟେକ୍ ହାଟ କରାଯାଉ।
ଦୁଇ ଗୋଟି ହାଟର ବ୍ୟବସାୟିକ ବ୍ୟବସାୟୀ ବନ୍ଧୁମାନେ ଆସିଥିଲେ, ଯାଜପୁରର କିଛି ବୁଦ୍ଧିଜୀବୀ ମଧ୍ୟ ଆସିଥିଲେ, ପ୍ରଶାସନିକ ଅଧିକାରୀ ପ୍ରାୟତଃ ସମସ୍ତେ ଥିଲେ। ସେ ଆଲୋଚନା ଆରମ୍ଭ କରାଗଲା। ଆଜି ଆଲୋଚନାରେ କୌଣସି ନିଷ୍ପତ୍ତି ମଧ୍ୟ ଗ୍ରହଣ କରିହେଲା ନାହିଁ, ପ୍ରଶାସନ ନେଇପାରିଲା ନାହିଁ। ବିଭିନ୍ନ ପକ୍ଷଙ୍କର ମତ ରଖିଲା। ହେଲେ ମୁଁ ଆହୁରି ଫିଡ଼ବ୍ୟାକ୍ ନେବୁ, ଆଉ ଥରେ ଆମେ ବସିବା।
ମାନେ ନିଷ୍ପତ୍ତି ବାହାରିଲା ତ ଗୋଟେ ଭଲ ନିଷ୍ପତ୍ତି ବାହାରିଲା, ସେଥିରେ ଆମର ଖୁସି। ଯେଉଁ ଆଲୋଚନା କି ବିଗତ ଦିନରେ ଆଜି ପର୍ଯ୍ୟନ୍ତ ଆମର ଯାଜପୁରରେ ହେଇନଥିଲା ବା ଜିଲ୍ଲାପାଳ ଡାକିନଥିଲେ, ଯେଉଁଟାକି ପ୍ରଥମ କରି ଆଜି ଯାଜପୁରରେ ଦେଖାଦେଇଛି। ଏହି ଆଲୋଚନା ମାଧ୍ୟମରେ ଯେ ସମସ୍ୟା ସମାଧାନ କରିହେବ ବୋଲି ଆମେ ଆଜି ଅନୁମାନ କଲୁ। ଆଲୋଚନା ହେଇଛି ଦୁଇଟା ପ୍ରସଙ୍ଗରେ ହେଇଥିଲା। ଗୋଟିଏ ହେଇଥିଲା ବିବାଦୀୟ ହାଟ ଏବଂ ମାଆଙ୍କ ପ୍ରକଳ୍ପ। ତେଣୁ ଏ ଆଲୋଚନାରେ ଶେଷ ସୀମାରେ ଯେ ନିଷ୍ପତ୍ତି ଯାହା ଆମେ ଶୁଣିବାକୁ ପାଇଲୁ ଏବଂ ସମସ୍ତଙ୍କ ଆଲୋଚନା ମାଧ୍ୟମରେ ମୁଁ ଯେଉଁଟା ଅବଗତ କଲି ଯେ ବିରଜା ମାଆଙ୍କର ଯେ ପ୍ରକଳ୍ପ ଜାଗାରେ ହେବ, ହାଟ ହାଟ ଜାଗାରେ ହେବ ଏବଂ ଦରକାର ପଡ଼ିଲେ ଯେ ହାଟ ପାଇଁ ଏବଂ ବ୍ୟକ୍ତିଗତ ଜାଗା କିଛି ଅଧିଗ୍ରହଣ କରାଯିବ।
ବିରଜା ହାଟ ଇସ୍ୟୁକୁ ନେଇକି ଆଜି ସେବାୟତ ମାନଙ୍କ ସହିତ ଏବଂ ଚାଷୀମାନଙ୍କ ସହିତ ଏବଂ ଆମର ନଗରର କିଛି ବୁଦ୍ଧିଜୀବୀ ମାନଙ୍କ ସହିତ ଡିସ୍କସନ ହେଇଛି। ଏ ଭିତରେ ଆମେ ସମସ୍ତଙ୍କୁ କ୍ଲାରିଟି ସହିତ କ୍ଲିୟର କରିଦେଇଛୁ, ବିରଜା ପ୍ରକଳ୍ପ ଗୁଡ଼ାକର ଯେମିତି କୌଣସି ଏଫେକ୍ଟ ପଡ଼ିବନି ଏବଂ ବିରଜା ପ୍ରକଳ୍ପ ଭଲ ଭାବରେ ଚାଲିବ, ସେଇଟା ଆମର ଫର୍ଷ୍ଟ ଡିସ୍କସନ ଥିଲା। ତାପରେ ଆମର ବିରଜା ହାଟ ପାଇଁ ଯେହେତୁ ସନ୍ତ ମାଧବ ନଗରରେ ଯୋଉଠି ପ୍ରେଜେଣ୍ଟଲି ହାଟ ଚାଲୁଛି, ସେଇଠି ବ୍ୟବସାୟ ଭଲ କରି ହଉନାହିଁ କରିକି ଗୋଟେ ଚାଷୀମାନଙ୍କର ଆବେଦନ ଅଛି ଏବଂ ଗ୍ରିଭେନ୍ସ ଅଛି, ସେଇଟାକୁ ନେଇକି ମଧ୍ୟ ଡିସ୍କସନ ହେଇଛି।
ମଞ୍ଚ ଉପରେ ଜିଅନ୍ତା ଘୁଷୁରୀକୁ ଝୁଣି ଝୁଣି ଖାଇବା ଘଟଣାରେ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ପୁରୁଷୋତ୍ତମପୁର ଅଞ୍ଚଳର ଅଭିନେତା ବିମ୍ବାଧର ଗୌଡ଼ ଏବଂ ଚିକିଲି ଗାଁ ନାଟକ କମିଟି ସଭାପତି ନାରାୟଣ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ହିଞ୍ଜିଳିର ରାଳବ ଗାଁରେ ରାମାୟଣ ନାଟକରେ ବର୍ବରତା ଦେଖିବା ପାଇଁ ମିଳିଥିଲା। ରାକ୍ଷସ ଭୂମିକାରେ ଅଭିନୟ ବେଳେ କଳାକାରମାନେ ଏକ ଜିଅନ୍ତା ଘୁଷୁରୀକୁ ମଞ୍ଚରେ ଟାଙ୍ଗି ଦେଇଥିଲେ। ପରେ ତାକୁ ଧାରୁଆ ଅସ୍ତ୍ରରେ କାଟି ଖାଇଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆକ୍ସନ ମୋଡ୍ରେ ଆସିଥିଲା ପୋଲିସ।
ପୁରୁଷୋତ୍ତମପୁର ଅଞ୍ଚଳର ଅଭିନେତା ବିମ୍ବାଧର ଗୌଡ଼ ଏବଂ ଚିକିଲି ଗାଁ ନାଟକ କମିଟି ସଭାପତି ନାରାୟଣ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ମଞ୍ଚରେ ଜିଅନ୍ତା ଘୁଷୁରୀ ମାରି ଖାଇବା ସହିତ ବିଷଧର ସାପ ଖେଳ ଦେଖାଇଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ହିଞ୍ଜିଳି ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା। ସଭ୍ୟ ସମାଜରେ ଏଭଳି ଦୁର୍ଦ୍ଦଶ କାର୍ଯ୍ୟ ବା ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ମଞ୍ଚ ଉପରେ ଜିଅନ୍ତା ଘୁଷୁରୀକୁ ଝୁଣି ଝୁଣି ଖାଇବା ଘଟଣା ଯେତିକି ଚାଞ୍ଚଲ୍ୟ ଖେଳାଇଥିଲା, ସେତିକି ଉଦ୍ବେଗ ମଧ୍ୟ ପ୍ରକାଶ ପାଇଥିଲା ଏହାକୁ ନେଇ ଏବଂ ପୋଲିସ ଏହି ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିନେତା ବିମ୍ବାଧର ଗୌଡ଼ ଏବଂ ଚିକିଲି ଗାଁ ନାଟକ କମିଟି ସଭାପତି ନାରାୟଣ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ହିଞ୍ଜିଳିର ରାଳବ ଗାଁରେ ରାମାୟଣ ନାଟକରେ ବର୍ବରତା ଦେଖିବା ପାଇଁ ମିଳିଥିଲା। ରାକ୍ଷସ ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ଏକ ଜିଅନ୍ତା ଘୁଷୁରୀକୁ ମଞ୍ଚରେ ଟାଙ୍ଗି ଦେଇଥିଲେ। ପରେ ତାକୁ ଧାରୁଆ ଅସ୍ତ୍ରରେ କାଟି ଖାଇଥିଲେ। ଆଉ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ବାଲେଶ୍ୱର ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣା। ଓଭରବ୍ରିଜ୍ ଉପରେ ଆସୁଥିବା ସମୟରେ ୱାଲ୍କୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ ବ୍ରିଜ୍ରୁ ତଳକୁ ଝୁଲୁଛି ବସ୍। ବସ୍ରେ କେହି ଯାତ୍ରୀ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଏକ ବଡ଼ ଦୁର୍ଘଟଣା। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାଲେଶ୍ୱର ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି, ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ। ଓଭରବ୍ରିଜ୍ ଉପରେ ଆସୁଥିବା ସମୟରେ ୱାଲ୍କୁ ପିଟିଥିଲା ବସ୍ ଏବଂ ଦୁର୍ଘଟଣା ପରବର୍ତ୍ତୀ ସମୟରେ ବ୍ରିଜ୍ରୁ ବର୍ତ୍ତମାନ ବସ୍ଟି ତଳକୁ ଝୁଲି ରହିଛି। ତେବେ ଆଶ୍ୱସ୍ତିକର କଥା କି ବସ୍ରେ କୌଣସି ମଧ୍ୟ ଯାତ୍ରୀ ନଥିଲେ, ଅର୍ଥାତ୍ ବସ୍ଟି ଖାଲି ଆସୁଥିଲା, ଡ୍ରାଇଭର ରହିଥିଲେ ଏବଂ ସମ୍ଭବତଃ ବସ୍ର କଣ୍ଡକ୍ଟର କିମ୍ବା ଅନ୍ୟ କୌଣସି କର୍ମଚାରୀ ରହିଥାଇ ପାରନ୍ତି, କିନ୍ତୁ କୌଣସି ଯାତ୍ରୀ ନଥିବାରୁ ଏକ ନିଶ୍ଚିତ ବା ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି କହିଲେ ଭୁଲ ହେବ ନାହିଁ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏ ହେଉଛି ବାଲେଶ୍ୱର ଓଭରବ୍ରିଜ୍ ଉପରେ ଯେତେବେଳେ ଆଜି ଲକ୍ଷ୍ମୀ ବସ୍ ଓଭରବ୍ରିଜ୍ ଦେଇ ଆସୁଥିଲା, ଅକସ୍ମାତ ଭାରସାମ୍ୟ ହରାଇ ବସ୍ଟି ୱାଲ୍ରେ ପିଟିଥିଲା ଏବଂ ପରବର୍ତ୍ତୀ ସମୟରେ ଓଭରବ୍ରିଜ୍ରୁ ତଳକୁ ବସ୍ଟି ଓହଳି ରହିଥିବା ଆମେ ଦେଖିବା ପାଇଁ ପାଉଛେ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛେ। ବର୍ତ୍ତମାନ ବାଲେଶ୍ୱରରୁ ଆସୁଛି ଏ ଚିତ୍ର। ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଆଜି ଦୁର୍ଘଟଣା ହୋଇଛି ଏବଂ କେବଳ ଦୁର୍ଘଟଣା ନୁହେଁ, ପରିସ୍ଥିତି ଏଭଳି କି ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଓଭରବ୍ରିଜ୍ରୁ ତଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଝୁଲି ରହିଛି। ତେବେ ଆଶ୍ୱସ୍ତିକର କଥା କି କୌଣସି ଯାତ୍ରୀ ନଥିଲେ, ଖାଲି ବସ୍ ରହିଥିଲା। ସାଧାରଣତଃ ଆମେ ଦେଖେ ଲକ୍ଷ୍ମୀ ବସ୍ରେ ଅନେକ ଯାତ୍ରୀ ଗ୍ରାମାଞ୍ଚଳରୁ ସହରକୁ ଯିବା ଆସିବା କରନ୍ତି, କିନ୍ତୁ ସୌଭାଗ୍ୟର କଥା ବୋଧେ ଯାତ୍ରୀଙ୍କୁ ଛାଡ଼ି ବସ୍ଟି ଫେରୁଥିଲା ବା ଅନ୍ୟ କୌଣସି କାରଣ ହୋଇଥାଇପାରେ, ଯେଉଁଥିପାଇଁ କି କୌଣସି ଯାତ୍ରୀ ବସ୍ରେ ନଥିଲେ, ଅର୍ଥାତ୍ କେବଳ ବସ୍ ଡ୍ରାଇଭର ଏବଂ ହୁଏତ କଣ୍ଡକ୍ଟର ଥାଇପାରନ୍ତି କିମ୍ବା ଅନ୍ୟ କୌଣସି କର୍ମଚାରୀ ବସ୍ରେ ଥାଇପାରନ୍ତି। ସେମାନଙ୍କ ଅବସ୍ଥା କ'ଣ ଅଛି ବା ସେମାନେ କେମିତି ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଅପଡେଟ୍ ଆଣିବା ପାଇଁ ଚେଷ୍ଟା କରୁଛେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ବସ୍କୁ ମଧ୍ୟ ଯାଞ୍ଚ କରାଯିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଆମେ ଚିତ୍ରରେ ଦେଖୁଛେ ବସ୍ଟି ଅନ୍ଧାର ଭିତରେ ମଧ୍ୟ ଯେତେବେଳେ ଓଭରବ୍ରିଜ୍ରେ ୱାଲ୍ରେ ମାଡ଼ ହୋଇଛି ବସ୍ଟି ଏବଂ ତାପରେ ଆମେ ଦେଖୁଛେ ବସ୍ଟି ଓଭରବ୍ରିଜ୍ ତଳକୁ ଝୁଲି ରହିଛି, ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଭାବରେ ବସ୍ଟି ଓଭରବ୍ରିଜ୍ରେ ଲାଖି ରହିଥିବା ଆମେ ଏକ୍ସକ୍ଲୁସିଭ ଚିତ୍ରରେ ଦେଖିବା ପାଇଁ ପାଉଛେ ଏବଂ ନିଶ୍ଚିତ ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି କହିଲେ ଭୁଲ ହେବ ନାହିଁ। ଯଦି ବସ୍ରେ ଯାତ୍ରୀ ଥାନ୍ତେ ତାହେଲେ ନିଶ୍ଚୟ ଅନେକ କିଛି ଆଶଙ୍କା କରାଯାଇପାରେ। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, କେତେବେଳେ ଏ ଘଟଣା ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ ସୂଚନା ଦିଅନ୍ତୁ।
ନିଶ୍ଚୟ ଭାବେ ଯୋଉ କଥା ଆପଣ କହୁଥିଲେ କି ରାତି ପାଖାପାଖି 10:25ରୁ 10:30, ମାନେ ଅର୍ଥାତ୍ କିଛି ସମୟ ପୂର୍ବରୁ ଯେତେବେଳେ ଲକ୍ଷ୍ମୀ ବସଟି ଆସୁଥିଲା ଯାତ୍ରୀମାନଙ୍କୁ ଛାଡି, ସେତେବେଳେ ବାଲେଶ୍ୱରର ଯୋଉ ଓଭରବ୍ରିଜ ରହିଛି, ସହଦେବଖୁଣ୍ଟା ଥାନା ଅଞ୍ଚଳର ଯୋଉ ଓଭରବ୍ରିଜ ରହିଛି, ସେଇ ସମୟରେ ଯୋଉ ବ୍ରିଜର ୱାଲ ରହିଛି, ୱାଲରେ ଲକ୍ଷ୍ମୀ ବସଟି ଦୁର୍ଘଟଣା ହେବାରୁ ତଳକୁ ଖସି ପଡିଛି ବସଟି, ବା ଆମେ କହିପାରିବା ଝୁଲିକି ରହିଛି। ଏନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ଏକଜୁଟ ହେଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ହଉଛି କି ବସରେ କୌଣସି ଯାତ୍ରୀ ନଥିଲେ, କେବଳ ଯାହା ଜଣାପଡୁଛି ଡ୍ରାଇଭର ଥିଲେ ଏବଂ ହେଲ୍ପର ମଧ୍ୟ ଥାଇପାରନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚିଛନ୍ତି, ପ୍ରଶାସନର ଅଧିକାରୀମାନେ ମଧ୍ୟ ଆସୁଛନ୍ତି। ଆକୁ ନେଇକି ଆମେ କହିପାରିବା ଗୋଟେ ବଡ ଅଘଟଣ ଟଳି ଯାଇଛି ବୋଲି ଆମେ କହିପାରିବା, ଯେହେତୁ ଲକ୍ଷ୍ମୀ ବସ୍ ଯାତ୍ରୀମାନଙ୍କୁ ଛାଡି ଫେରୁଥିଲା ଯାହା ଜଣାପଡୁଛି ବର୍ତ୍ତମାନ ସମୟରେ। ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲିସ ମଧ୍ୟ ପହଞ୍ଚିଛି। କିଭଳି ଭାବେ ବସକୁ ବର୍ତ୍ତମାନ ରେସ୍କ୍ୟୁ କରାଯିବ ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶାସନ ତତ୍ପର ପ୍ରକାଶ
ବିଲକୁଲ ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। କିଛି ସମୟ ତଳେ ଘଟିଛି ଏହି ଦୁର୍ଘଟଣା ବାଲେଶ୍ୱର ଓଭରବ୍ରିଜ୍ର। ଏ ହେଉଛି ଚିତ୍ର। ଆଜି ଲକ୍ଷ୍ମୀ ବସ୍ ଲୋକଙ୍କୁ ଛାଡ଼ି ଯେତେବେଳେ ଫେରୁଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଖାଲି ବସ୍ ରହିଥିଲା, କେବଳ ହୁଏତ କଣ୍ଡକ୍ଟର ଏବଂ କିଛି କର୍ମଚାରୀ କିମ୍ବା ବସ୍ ଡ୍ରାଇଭର ଏତିକି ଜଣ ହିଁ ରହିଥିଲେ। ଏବଂ ସେ ସମୟରେ ହଠାତ୍ ବସ୍ଟି ଯେତେବେଳେ ଓଭରବ୍ରିଜ୍ରେ ଆସୁଥିଲା ଏବଂ ଭାରସାମ୍ୟ ହରାଇଲା, ତାପରେ ୱାଲ୍ରେ ପିଟି ହୋଇ କିଭଳି ଭାବରେ ଲଟକି ରହିଛି ଓଭରବ୍ରିଜ୍ ତଳେ, ତାର ଚିତ୍ର ଆମେ ଦେଖାଉଛେ। ଏବଂ ପ୍ରସଞ୍ଜିତ ଆମ ପ୍ରତିନିଧି ଯିଏକି ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ତାଙ୍କ କହିବା ମୁତାବକ କିଛି ସମୟ ତଳେ ହିଁ ଏ ଦୁର୍ଘଟଣା ଘଟିଛି, ଏଥିରେ କୌଣସି ଯାତ୍ରୀ ନଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ବସ୍କୁ କେମିତି ବାହାର କରାଯିବ ବା ବସ୍ ଭିତରେ ଏବେ ବି କିଏ ରହିଛନ୍ତି କି, ସେ ନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପ୍ରସଞ୍ଜିତ, ଡ୍ରାଇଭର ଏବଂ କଣ୍ଡକ୍ଟର କିମ୍ବା ଅନ୍ୟ ଷ୍ଟାଫ୍ ତ ନିଶ୍ଚୟ ଥିବେ ବସ୍ରେ, ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ଆସିପାରୁଛି କି ବା ପୋଲିସ ସୂତ୍ରରୁ କିଛି କୁହାଯାଉଛି କି ବର୍ତ୍ତମାନ?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ଯେଉଁମାନେ ବ୍ରିଜ ଉପରେ ଯାତାୟାତ କରୁଥିଲେ, ଲୋକମାନେ ଦେଖି ତୁରନ୍ତ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଲୋକମାନେ ମଧ୍ୟ ଏ ନେଇକି ସ୍ଥାନୀୟ ଲୋକଙ୍କୁ ସହଯୋଗ ଲୋଡ଼ିଥିଲେ। ହୁଏତ କୌଣସି ଯାତ୍ରୀ ଥିବା ନେଇକି ପ୍ରଥମେ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ କରିଥିଲେ, କିନ୍ତୁ ବଡ କଥା ହେଉଛି ଯେତେବେଳେ ଜଣାପଡ଼ିଲା କି ବସ୍ ଯେତେବେଳେ ଝୁଲି ରହିଥିଲା, କୌଣସି ଯାତ୍ରୀ ନ ରହିଥିଲେ, ଗାଡିରେ ନଥିଲେ, କେବଳ ଡ୍ରାଇଭର ଥିଲେ, ତାଙ୍କ ସହିତ ହେଲ୍ପର ଥିଲେ କି ନଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନି। ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ବ୍ରିଜ ଉପରେ ରୁ ତଳକୁ ଝୁଲି ରହିଛି ଲକ୍ଷ୍ମୀ ବସଟି, ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। କିଭଳି ଭାବେ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବେ ବସକୁ ବର୍ତ୍ତମାନ ଉଦ୍ଧାର କରାଯିବ ବା ତଳକୁ ସାଇଡ କରାଯିବ, ତା ଭିତରେ ଡ୍ରାଇଭର କିଭଳି ଭାବେ ପରିସ୍ଥିତିରେ ରହିଛନ୍ତି ସେଟା ହେଉଛି ବଡ କଥା। ବର୍ତ୍ତମାନ ସମୟରେ ମଧ୍ୟ ଆମେ କହିପାରିବା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରୁନି ଡ୍ରାଇଭର ସହିତ ହେଲ୍ପର ଥିଲେ କି ନାହିଁ, କିନ୍ତୁ ବଡ କଥା ହଉଛି କୌଣସି ଯାତ୍ରୀ ବସରେ ନଥିଲେ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇଯାଇଛି। ଆକୁ ନେଇକି ଆମେ କହିପାରିବା ବସଟି ବର୍ତ୍ତମାନ ସମୟରେ ମଧ୍ୟ ଝୁଲିକି ଯେହେତୁ ରହିଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ଏନେଇକି ମଧ୍ୟ ଟ୍ରାଫିକ କିଭଳି ଭାବେ କଣ୍ଟ୍ରୋଲ କରାଯିବ, ଯେହେତୁ ବ୍ରିଜ ଉପରୁ ତଳକୁ ଏଭଳି ବସଟି, ଲକ୍ଷ୍ମୀ ବସଟି ଖସି ପଡିଛି ବା ଝୁଲିକି ରହିଛି, ତାକୁ ନେଇକି ମଧ୍ୟ ଉଭୟ ପାର୍ଶ୍ୱରେ ଯୋଉପଟେ ବସଷ୍ଟାଣ୍ଡରୁ ଦେଖିବେ ଏବଂ ଫକୀରମୋହନ କଲେଜ ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ଟ୍ରାଫିକକୁ ପ୍ରଥମେ ନିୟନ୍ତ୍ରଣ କରାଯିବ, କାରଣ ଅନ୍ୟାନ୍ୟ ବସ୍ ଗାଡି ମଟର ମଧ୍ୟ ପ୍ରତିଦିନ ବର୍ତ୍ତମାନ ସମୟରେ ଓଭରବ୍ରିଜ ଦେଇକି ଯିବ। ବର୍ତ୍ତମାନ ସମୟରେ ଆମେ କହିପାରିବା ଟ୍ରାଫିକ ନିୟନ୍ତ୍ରଣ କରାଯିବ, ତା ପରବର୍ତ୍ତୀ ସମୟରେ ବସରେ ଆଉ କିଏ ଥିଲେ କି ନଥିଲେ ତାହା ବର୍ତ୍ତମାନ ସମୟରେ ଦେଖାଯିବ।
ବିଲକୁଲ, ବର୍ତ୍ତମାନ ସମୟର ପ୍ରାଥମିକତା ଅଛି କି ବସ୍ରେ ଯେଉଁମାନେ ଫସି ରହିଛନ୍ତି, ଅର୍ଥାତ୍ ଡ୍ରାଇଭର, କଣ୍ଡକ୍ଟର କିମ୍ବା ଅନ୍ୟ କୌଣସି କର୍ମଚାରୀ ଅଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ, ତାହା ହିଁ ବର୍ତ୍ତମାନ ସମୟର ଆହ୍ୱାନ ଏବଂ ଚ୍ୟାଲେଞ୍ଜ। ଏବଂ ଦର୍ଶକଙ୍କୁ ଅନ୍ଧାରୁଆ ଦେଖାଯାଉଛି, ଅର୍ଥାତ୍ ରାତିର ଏ ହେଉଛି ଚିତ୍ର। ତେଣୁ ମୁଁ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛି। ପ୍ରସଞ୍ଜିତ, ଆପଣ ଯେମିତି ସୂଚନା ଦେଲେ, ବସ୍ଟି ଓଭରବ୍ରିଜ ଉପରେ ଆସୁଥିବା ସମୟରେ ହଠାତ୍ ୱାଲ୍ ସହିତ ମାଡ଼ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବସ୍ଟି ଓଭରବ୍ରିଜରୁ ତଳକୁ ଝୁଲି ରହିଛି ଏବଂ ତଳେ ସର୍ଭିସ ରୋଡ୍, ଆମେ ସମସ୍ତେ ଜାଣେ କି ଓଭରବ୍ରିଜର ତଳେ ସର୍ଭିସ ରୋଡ୍ ରହିଥାଏ ଏବଂ ବାଲେଶ୍ୱର ସହରରେ ଯେହେତୁ ଏ ଘଟଣା ବା ଏ ଦୁର୍ଘଟଣା ଘଟିଛି ଏବଂ ବସ୍ଟି କେତେବେଳେ ମଧ୍ୟ ହୁଏତ ତଳକୁ ଖସି ଯାଇପାରେ, ଏ ଚିନ୍ତା ମଧ୍ୟ ସମସ୍ତଙ୍କ ମନରେ ରହିବ। ଏବଂ ତେଣୁ ଏବେ ମଧ୍ୟ ବିପଦ କୌଣସି ପ୍ରକାର ଟଳି ନାହିଁ। ଯଦି ବସ୍ ତଳକୁ ଖସି ପଡ଼େ ଏବଂ ସେ ସମୟରେ ସେ ରାସ୍ତାରେ କିଏ ଯଦି ସର୍ଭିସ ରୋଡ୍ରେ ଯିବା ଆସିବା କରୁଥାନ୍ତି, ତାହେଲେ ନିଶ୍ଚୟ ବଡ଼ ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ବର୍ତ୍ତମାନ ଟ୍ରାଫିକ୍ କଣ୍ଟ୍ରୋଲ କରିବା ବା ସେ ଜାଗାରେ ପୋଲିସ ଉପସ୍ଥିତ ରହି ସେ ରାସ୍ତାରେ କାହାକୁ ନ ଛାଡ଼ିବା, ଏ ମଧ୍ୟ ସବୁଠୁ ବଡ଼ ଆହ୍ୱାନ। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ବାଲେଶ୍ୱରର ଓଭରବ୍ରିଜ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେବଳ ଦୁର୍ଘଟଣାଗ୍ରସ୍ତ ନୁହେଁ, ବର୍ତ୍ତମାନ ବସ୍ଟି ଓଭରବ୍ରିଜରୁ ତଳକୁ ଲାଖି ରହିଛି, ଅର୍ଥାତ୍ କେତେବେଳେ ମଧ୍ୟ ବସ୍ଟି ହୁଏତ ତଳକୁ ଖସି ଯାଇପାରେ, ଏ ଆଶଙ୍କା ଦେଖାଦେଉଛି। ତେବେ ଆଶ୍ୱସ୍ତିକର କଥା, ବସ୍ରେ କୌଣସି ଯାତ୍ରୀ ନଥିଲେ, ଅର୍ଥାତ୍ ଜଣେ ବି ଯାତ୍ରୀ ନଥିବା କଥା ବର୍ତ୍ତମାନ କୁହାଯାଉଛି। କିନ୍ତୁ ବସ୍ ଭିତରେ ଯେଉଁ ଡ୍ରାଇଭର ଥିଲେ ବା ଅନ୍ୟ କର୍ମଚାରୀ ଥିଲେ, ସେମାନେ ବସ୍ରେ ଏବେ ବି ଫସି ରହିଛନ୍ତି ନା ସେମାନେ ବାହାରି ଆସିଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ଆମକୁ ପାଖକୁ ଆଉ କିଛି ଏକ୍ସକ୍ଲୁସିଭ ଚିତ୍ର ଆସୁଛି, ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ବର୍ତ୍ତମାନର ସ୍ଥିତି କ'ଣ, ଅର୍ଥାତ୍ ସମ୍ପୂର୍ଣ୍ଣ ଓଭରବ୍ରିଜରୁ ତଳକୁ ବସ୍ଟି ଖସି ପଡ଼ିଛି ଏବଂ ଓଭରବ୍ରିଜରେ ଲଟକି ରହିଛି। ଏମିତି ଆଶଙ୍କା କରାଯାଉଛି ହୁଏତ ସର୍ଭିସ ରୋଡ ଉପରେ ମଧ୍ୟ ବସ୍ଟି ପଡ଼ିଯାଇପାରେ। ତେଣୁ ସେ ଜାଗାରେ ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ କରିବା, ସେ ରାସ୍ତାରେ କାହାକୁ ନ ଛାଡ଼ିବା, ଏ ମଧ୍ୟ ପୋଲିସ ପାଇଁ ନିଶ୍ଚୟ ଆହ୍ୱାନ। ଏବଂ ସ୍ୱାଭାବିକ ଭାବରେ ରାସ୍ତାରେ ଯିବା ଆସିବା ମଧ୍ୟ ବର୍ତ୍ତମାନ ସମୟ କିଛି ସମୟ ପାଇଁ ବନ୍ଦ ରହିବ। ତେଣୁ ବର୍ତ୍ତମାନର ପ୍ରାଥମିକତା ହେଉଛି ବସ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବା, ଅର୍ଥାତ୍ ବସ୍କୁ ପ୍ରଥମେ ତ ତଳକୁ ବାହାର କରିବା, ବସ୍ ଭିତରେ କିଏ ଫସି ରହିଛନ୍ତି ନା ନାହିଁ ତାର ଅନୁଧ୍ୟାନ କରିବା ଏବଂ ତାପରେ ସ୍ପଷ୍ଟ ହୋଇପାରେ କି ବାସ୍ତବରେ କ'ଣ କ୍ଷୟକ୍ଷତି ହୋଇଛି ବା କୌଣସି ଜୀବନହାନି ହୋଇଛି ନା ନାହିଁ। କାରଣ ବସ୍ରେ ସ୍ୱାଭାବିକ ଭାବରେ ଡ୍ରାଇଭର ରହିଥିଲେ, ଯେତେବେଳେ ବସ୍ଟି ୱାଲ୍କୁ ଧକ୍କା ଦେଇଛି ତା ପରବର୍ତ୍ତୀ ସମୟରେ ଡ୍ରାଇଭର ବାହାରକୁ ଛିଟକି ପଡ଼ିଛନ୍ତି ନା ବସ୍ ଭିତରେ ହିଁ ରହିଯାଇଛନ୍ତି, ବସ୍ରେ କୌଣସି ପ୍ରକାର କର୍ମଚାରୀ ଥିଲେ କି ଯିଏମାନେ ଫସି ରହିଛନ୍ତି, ଏ ଆଶଙ୍କା ସମସ୍ତଙ୍କ ମନରେ ରହିଛି। ଏବଂ ଯେତେବେଳେ ରାତିରେ ହିଁ ଦୁର୍ଘଟଣା, ଅର୍ଥାତ୍ କିଛି ସମୟ ପୂର୍ବରୁ, କେଇ ମିନିଟ୍ ପୂର୍ବରୁ ହିଁ ଏ ଦୁର୍ଘଟଣା ହୋଇଛି ଏବଂ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି। ତା ସହିତ ଆମେ ଚିତ୍ରରେ ଦେଖୁଛେ ଅନେକ ଭିଡ଼ ମଧ୍ୟ ଜମିଗଲାଣି। ପ୍ରସଞ୍ଜିତ, ଏ ଭିଡ଼ ନିଶ୍ଚୟ ଅଡୁଆ ସୃଷ୍ଟି କରିବ ପୋଲିସ ପ୍ରଶାସନ ପାଇଁ ମଧ୍ୟ, କାରଣ ବସ୍କୁ ଯାଞ୍ଚ କରିବା ବା କିଭଳି ବସ୍କୁ ତଳକୁ ଓହ୍ଲାଯିବା ସେ ଦିଗରେ ଚେଷ୍ଟା କରିବା, ଭିଡ଼ ହୁଏତ କିଛିଟା ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ। ଏବଂ ସେ ନେଇ ପୋଲିସ କ'ଣ ଚେଷ୍ଟା କରୁଛି, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି, କେମିତି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ କ'ଣ ବୟାନ ବା କ'ଣ ବର୍ଣ୍ଣନା କରୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଆମେ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟ ହେଉଛି ଉଭୟ ପାର୍ଶ୍ୱରେ ଟ୍ରାଫିକକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ବସକୁ କିଭଳି ଭାବେ ତଳକୁ ଓହ୍ଲାଯିବ, ଅର୍ଥାତ୍ ରେସ୍କ୍ୟୁ କରାଯିବ। ନେଇକି ଆମେ କହିପାରିବା ଯୋଉ ଲୋକମାନେ କିଛି ସମୟ ପୂର୍ବରୁ ଯାତାୟାତ କରୁଥିଲେ, ହଠାତ୍ ବସଟି କିଭଳି ଭାବେ
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ବାଲେଶ୍ୱରର ଓଭରବ୍ରିଜ ନିକଟରେ ବସ୍ଟି କିଭଳି ଭାବରେ ଓଲଟି ପଡ଼ିଛି। ପ୍ରାଥମିକ ଭାବରେ କୁହାଯାଉଛି ବା ଯେଉଁ ଲୋକମାନେ ଦେଖିଥିଲେ ସେମାନଙ୍କ କହିବା କଥା, ବସ୍ଟି ଆସୁଥିବା ସମୟରେ ୱାଲ୍ ସହିତ ମାଡ଼ ହୋଇଥିଲା, ଅର୍ଥାତ୍ ଓଭରବ୍ରିଜର ୱାଲ୍ ସହିତ ମାଡ଼ ହୋଇଥିଲା ଏବଂ ଅକସ୍ମାତ ତଳକୁ ଖସି ପଡ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଚିତ୍ର ଦେଖୁଛେ ବସ୍ଟି ଓଭରବ୍ରିଜରୁ ସମ୍ପୂର୍ଣ୍ଣ ତଳକୁ ଓହଳି ରହିଛି, ଅର୍ଥାତ୍ କେତେବେଳେ ମଧ୍ୟ ବସ୍ଟି ତଳକୁ ଖସି ଯାଇପାରେ ଏ ଆଶଙ୍କା ମଧ୍ୟ ଦେଖାଦେଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ତ ପହଞ୍ଚିଛି ସତ, ତା ସହିତ ଲୋକଙ୍କ ଭିଡ଼ ମଧ୍ୟ ଆମେ ଦେଖୁଛେ। ପ୍ରସଞ୍ଜିତ, ବର୍ତ୍ତମାନ ସମୟର ଅପଡେଟ୍ ସୂଚନା ଦିଅନ୍ତୁ, କ'ଣ ଚେଷ୍ଟା କରାଯାଉଛି, ବସ୍ରୁ କିଏ ଯଦି ଫସି ରହିଛନ୍ତି ବସ୍ ଭିତରେ ତାଙ୍କୁ ବାହାର କରିବା ପାଇଁ କେତେ ସଂଖ୍ୟକ ପୋଲିସ କର୍ମଚାରୀ ଅଛନ୍ତି, ଆବଶ୍ୟକତା କ'ଣ ରହୁଛି ବର୍ତ୍ତମାନ ସମୟର? ବାଲେଶ୍ୱରରୁ ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର। ବସ୍, ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆଶ୍ୱସ୍ତିକର କଥା କି ବସ୍ରେ କୌଣସି ମଧ୍ୟ ଯାତ୍ରୀ ନଥିଲେ, ଅର୍ଥାତ୍ ଜଣେ ମଧ୍ୟ ଯାତ୍ରୀ ନଥିଲେ। ତେବେ ଡ୍ରାଇଭର ବା ଅନ୍ୟ କର୍ମଚାରୀଙ୍କର ଅବସ୍ଥା କ'ଣ ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଲୋକଙ୍କର ଭିଡ଼ ମଧ୍ୟ ଆମେ ଦେଖୁଛେ ଚିତ୍ରରେ ଏବଂ ବର୍ତ୍ତମାନ ଅନେକ ଆହ୍ୱାନ ପୋଲିସ ପାଇଁ ମଧ୍ୟ ରହିଛି। ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ହୋଇପାରେ, କିଭଳି ଭାବରେ ବସ୍କୁ ତଳକୁ ଅଣାଯିବ, ଭିତରେ କିଏମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ତାହା ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ବାଲେଶ୍ୱରରୁ ଆସୁଛି ଏକ୍ସକ୍ଲୁସିଭ ଚିତ୍ର। କିଛି ସମୟ ତଳେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ ଲକ୍ଷ୍ମୀ ବସ୍ ପ୍ରଥମେ ଓଭରବ୍ରିଜର ୱାଲ୍ରେ ମାଡ଼ ହୋଇଥିଲା ଏବଂ ତାପରେ ତଳକୁ ଖସି ପଡ଼ିଥିଲା। ଯେହେତୁ ରାତି ସମୟ ଏବଂ କିଛି ଲୋକ ଏହାକୁ ଦେଖିଥିଲେ, ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି, ଅର୍ଥାତ୍ ଆଶା କରାଯାଇପାରେ ବର୍ତ୍ତମାନର ଆବଶ୍ୟକତା କ'ଣ ଅଛି ସେ ନେଇ ପୋଲିସ ପଦକ୍ଷେପ ନେବା ଆରମ୍ଭ କରିବ।